ନମସ୍କାର, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ପ୍ୟାନ୍ କାର୍ଡ଼ ଆମେ କିଭଳି ଭାବରେ ବିନା କୌଣସି ଖର୍ଚ୍ଚରେ ଆମେ କେମିତି ପ୍ୟାନ୍ କାର୍ଡ଼ଟି କମ୍ ଦିନ ମଧ୍ୟରେ ଆମେ ପାଇପାରିବା, ସେଇ ପ୍ରୋସେସ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଯେ ବିଭିନ୍ନ ବ୍ୟାଙ୍କରେ ଆପଣମାନେ ଜାଣିଥିବେ ବାଧ୍ୟତାମୂଳକ କରିସାରିଲାଣି, ଯଦି ଅଧିକ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହୁଏ ତେଣୁ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ଲିଙ୍କ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ପ୍ୟାନ୍ର ଆବଶ୍ୟକତା ଥାଏ। ପ୍ୟାନ୍ର ଅଲଗା ୱେବସାଇଟ୍ରେ କଲେ ମ୍ୟାକ୍ସିମମ୍ ଲାଗିଯିବ ପାଖାପାଖି 10-15 ଡେଜ୍ ଭିତରେ ଲାଗିଯିବ। ତେଣୁକରି ଆମେ କମ୍ ସମୟରେ ପାଇବା, 5 ମିନିଟ୍ ଭିତରେ। ଆସନ୍ତୁ ଯିବା, ପ୍ରଥମେ ଏଇ ପୋର୍ଟାଲ୍ ଫିଲିଂକୁ ଯିବା। ତାପରେ ଦେଖନ୍ତୁ, ଏଠି ଫାଷ୍ଟ ଅଛି ଇ ଭେରିଫାଇ ଅପସନ୍ ଅଛି, ଇ ଭେରିଫାଇ ଅପସନ୍ ଅଛି। ତାପରେ ଲିଙ୍କ ଆଧାର ଅଛି। ଇ ଭେରିଫାଇ ମାନେ ଆପଣଙ୍କ ଡକୁମେଣ୍ଟଟି ଆପଣ ଭେରିଫାଇ ମଧ୍ୟ ଏଇ ଇ ଫିଲିଂ ପୋର୍ଟାଲରେ କରିପାରିବେ। ଲିଙ୍କ ଆଧାର, ଆଧାର ମଧ୍ୟ ଏଥିରେ ଲିଙ୍କ କରିପାରିବେ। ଦେଖିଥିବେ, ଆଧାର ବି ବେଳେବେଳେ ଲିଙ୍କ ହୋଇନଥାଏ, ତେଣୁକରି ଆଧାର ମଧ୍ୟ ଲିଙ୍କ କରିପାରିବେ। ଟ୍ୟାକ୍ସ ମଧ୍ୟ ଏହା ବାବଦ ଏଇ ୱେବସାଇଟ୍ ମାଧ୍ୟମରେ ଟ୍ୟାକ୍ସ ମଧ୍ୟ ପଇଠ କରିପାରିବେ। ଏବଂ ଆପଣମାନେ ଜାଣିଥିବେ, ବହୁତ ସାରା ଟ୍ୟାକ୍ସ ଏବଂ ଆଧାର ରିଲେଟେଡ଼୍ ସବୁକିଛି ସମସ୍ୟାର ସମାଧାନ ଏଇ ପେଜ୍ ମାଧ୍ୟମରେ ହୋଇଥାଏ। ତାପରେ ଆମର ପ୍ରଥମ ଅପସନ୍ ଅଛି ଇ ପ୍ୟାନ୍। ଇ ପ୍ୟାନ୍ ଆମେ କେମିତି କମ୍ ସମୟ ମଧ୍ୟରେ ପାଇବା? ଦେଖନ୍ତୁ, ଏଠି ଇନକମ୍ ଟ୍ୟାକ୍ସ ଅଛି। ଏଠି ଭେରିଫାଇ your PAN ମଧ୍ୟ ଭେରିଫାଏ କରିପାରିବେ। ଆପଣ ଯେଉଁ ପ୍ୟାନ୍ଟି ଯଦି ପୂର୍ବରୁ କରିଥିବେ, ତାହେଲେ ଆପଣ ପ୍ୟାନ୍ଟିକୁ ମଧ୍ୟ ଏହାଦ୍ୱାରା ଭେରିଫାଇ କରିପାରିବେ। ତାପର ଅପସନ୍ ଅଛି ନୋ ଟ୍ୟାନ୍ ଆଉ ଟ୍ୟାକ୍ସ ବିଷୟରେ ଆପଣମାନେ ବି ଜାଣିପାରିବେ। ତାପରେ ଆପଣ ଏଠି ଦେଖନ୍ତୁ, ଆଉ କିଛି ଅପସନ୍ ରହିଛି, ଯେଉଁଠି ଅଥେଣ୍ଟିକେଟ୍ ଗୋଟେ ଅପସନ୍ ଅଛି। ତାପରେ ଅଛି ଏଠି ଦେଖନ୍ତୁ, ଆମର ଆସିଗଲା ଇନଷ୍ଟାଣ୍ଟ ଇ ପ୍ୟାନ୍। ଆମେ ଏହି ଅପସନ୍ ଉପରକୁ ଯିବା। ଏହି ଇନଷ୍ଟାଣ୍ଟ ଇ ପ୍ୟାନ୍ ମାଧ୍ୟମରେ ଆମେ ମିନିମମ୍ 5ରୁ 10 ମିନିଟ୍ ଭିତରେ ଆମେ ପ୍ୟାନ୍ କାର୍ଡ଼ଟିକି ପାଇପାରିବା। ପଛରେ ଆପଣ ମଧ୍ୟ ପୋଷ୍ଟାଲ୍ ମାଧ୍ୟମରେ ରିପ୍ରିଣ୍ଟ ପାଇଁ ଅର୍ଡ଼ର କରିପାରିବେ ଓ ରିପ୍ରିଣ୍ଟ ଅର୍ଡ଼ର କଲେ ଆସିବ। ଇନଷ୍ଟାଣ୍ଟ ଇ ପ୍ୟାନ୍କୁ ପ୍ରଥମେ ଯିବା। ଦେଖନ୍ତୁ, ଆମେ ପ୍ରଥମେ ଇନଷ୍ଟାଣ୍ଟ ଇ ପ୍ୟାନ୍କୁ ଆସିଯାଇଛି। ପ୍ରଥମେ ଅଛି ଇଜି ପେପରଲେସ୍ ପ୍ରୋସେସ୍। ଇଏ ହେଉଛି ଗୋଟେ ପେପରଲେସ୍ ପ୍ରୋସେସ୍ ବା ଏତେ କୌଣସି କାଗଜ ବା ଡକୁମେଣ୍ଟ ଦେବାକୁ ପଡ଼େ ନାହିଁ। କେବଳ get e PAN within 10 minutes, 10 minute ଭିତରେ ଆମକୁ ଇଏ ପ୍ରୋସେସ୍ରେ ପ୍ୟାନ୍ କାର୍ଡ଼ଟି ମିଳିଯିବ। Hold same value as a physical card. ସେଇ ଫିଜିକାଲ୍ ଇଏ ପ୍ରୋସେସ୍ରେ ଆପଣମାନେ ଯେମିତି ଆଣୁଛନ୍ତି, ସେ କାର୍ଡ଼ର ଭ୍ୟାଲୁ ଯାହା, ଏ ପ୍ରୋସେସ୍ର କାର୍ଡ଼ ମଧ୍ୟ ସେୟା। ଦେଖନ୍ତୁ, ଏଠି ଆସିଯାଇଛି ଗେଟ୍ ନ୍ୟୁ ଇ ପ୍ୟାନ୍। ଆମେ ୟାରି ମାଧ୍ୟମରେ ଯିବା। ତ ଦେଖନ୍ତୁ, ଚେକ୍ ଷ୍ଟାଟସ୍, ଡାଉନଲୋଡ଼୍। ତାପରେ ଆପଣମାନେ ଆପଣଙ୍କର ଡାଉନଲୋଡ଼୍ ବି ପ୍ୟାନ୍ କରିପାରିବେ। ଯଦି ଆଗରୁ ଆବେଦନ କରିଥିବେ, ଷ୍ଟାଟସ୍ ମଧ୍ୟ ଦେଖିପାରିବେ, ପ୍ୟାନ୍ କାର୍ଡ଼ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆମେ ଏଇ ଗେଟ୍ ନ୍ୟୁ ଇ ପ୍ୟାନ୍ ଅପସନ୍କୁ ଯିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଆସିଯାଇଛି "Enter your 12 digit Aadhaar number for PAN allotment." Aadhaar number ଦେଇ ଆମେ 12 ଡିଜିଟ୍ର ପ୍ୟାନ୍ ଆଧାର ନମ୍ବର ଦେଇ ଆମେ ପ୍ୟାନ୍ ପାଇପାରିବା। ତାପରେ ଦେଖନ୍ତୁ, ଏ ବକ୍ସ ଭିତରେ ଆମେ ଆଧାର ନମ୍ବରଟି ଦେଇଦେବା। ତାପରେ କନଫର୍ମ ମାଇ ଦ୍ୟାଟ୍ରେ ଟିକ୍ ମାରି ଆମେ ପ୍ରୋସିଡ଼୍ କରିପାରିବା ଆଗକୁ। ଦେଖନ୍ତୁ, ପ୍ରଥମ ଅପସନ୍ ଅଛି "I have never been allot a permanent account number PAN." Second ଅଛି "My active mobile number is linked with Aadhaar. My complete date of birth is available Aadhaar. I am not minor in applicant date of permanent account number." ଏଥିରେ ବର୍ତ୍ତମାନ ପ୍ରଥମ ପ୍ରୋସେସ୍ ହେଲା ଆଧାର ଲିଙ୍କ ରହିଥିବା ଦରକାର, ମୋବାଇଲ୍ ନମ୍ବର ଅପଡ଼େଟ୍ ରହିଥିବା ଦରକାର। ମୋ ଚ୍ୟାନେଲ୍ଟି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ।